ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଗୋଟେ ସ୍ମଲ୍ ଇନଭେଷ୍ଟମେଣ୍ଟ ବିଜନେସ୍ ବିଷୟରେ, ଯେଉଁ ବିଜନେସ୍କୁ ଆପଣ 10,000 ଟଙ୍କା ମଧ୍ୟରେ ବହୁତ ସହଜରେ ଆରମ୍ଭ କରିପାରିବେ। ଆଉ ଯଦି ଆପଣ ଟିକେ ହାର୍ଡ଼ୱାର୍କ ଆଉ ସ୍ମାର୍ଟ ୱାର୍କ ଆଉ ମାର୍କେଟିଂ ଟିକେ ଭଲସେ କରୁଛନ୍ତି, ତ ଏ ବିଜନେସ୍ରୁ ଆପଣ 30-35 ହଜାର ଟଙ୍କା ମନ୍ଥଲି ବହୁତ ସହଜରେ ଇନକମ୍ କରିପାରିବେ। ଫ୍ରେଣ୍ଡସ୍, ଏବେ କୋଭିଡ଼ର ସମୟ ଚାଲିଛି, ତ ସାଫ ସଫାଇ ଉପରେ ବେଶୀ ଧ୍ୟାନ ଦିଆହେଉଛି। ତ ଆଜିର ବିଜନେସ୍ ପ୍ଲାନ୍ ସେଇ ସାଫ ସଫାଇକୁ ନେଇକି। ବିଜନେସ୍ର ନାମ ହେଉଛି ମୋପ୍ ମେକିଂ ବିଜନେସ୍। ଝାଡ଼ୁ ପୋଛା ଲଗାଇବାରେ ଯାହା ସାହାଯ୍ୟ କରିଥାଏ, ଯାହାଦ୍ୱାରା ଆପଣ ଫ୍ଲୋର୍ ସଫା କରନ୍ତି। ତ ତା'ର ବିଜନେସ୍ ଆମେ କିପରି ଆରମ୍ଭ କରିପାରିବା, ସେ ବିଷୟରେ ଆସନ୍ତୁ ଜାଣିବା। ବହୁତ ସ୍ମଲ୍ ଇନଭେଷ୍ଟମେଣ୍ଟରେ ଏହାର ଷ୍ଟାର୍ଟ ହେଇପାରିବ। ଏବେ ଏ ପ୍ରଡ଼କ୍ଟର ବହୁତ ଡିମାଣ୍ଡ, ସବୁ ଘରେ ଏହାର ଜରୁରୀ, ସମସ୍ତଙ୍କ ଘରେ ଏହାର ବ୍ୟବହାର କରାଯାଉଛି। ପୂର୍ବରୁ କେବଳ ମଲ୍, ରେଷ୍ଟୁରାଣ୍ଟ ମାନଙ୍କରେ ଏହାର ବ୍ୟବହାର କରାଯାଉଥିଲା, କିନ୍ତୁ ଏବେ ସାଫ ସଫାଇ ପାଇଁ ସବୁ ଘରେ ମଧ୍ୟ ଏହାକୁ ବ୍ୟବହାର କରାଯାଉଛି। ତ ଏହା ଆପଣମାନଙ୍କ ପାଇଁ ଅପରଚ୍ୟୁନିଟି ଏ ବିଜନେସ୍କୁ ଷ୍ଟାର୍ଟ କରିବାରେ। ଆପଣ ଯେଉଁଠି ରହନ୍ତୁ ଆଉ ଯିଏ ବି ହେଇଥାନ୍ତୁ, ଏ ବିଜନେସ୍କୁ ଆପଣ ବହୁତ ସହଜରେ ଷ୍ଟାର୍ଟ କରିପାରିବେ ଆଉ ଏଥିରୁ ବହୁତ ବଢ଼ିଆ ମନି ମଧ୍ୟ ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ ଦରକାର କଟନ୍ ୟାର୍ନ। ଏହିପରି ଆପଣଙ୍କୁ କଟନ୍ ୟାର୍ନର ବଣ୍ଡଲ ଆବଶ୍ୟକ। ଏହାର କେଜି ପ୍ରତି ପ୍ରାଇସ୍ ଅଛି 50 ଟଙ୍କାରୁ ଆରମ୍ଭ କରି 100ରୁ ଏବଭ ମଧ୍ୟ ରହିଛି। ଆପଣ ଇଜିଲି 60-70 ଟଙ୍କା କେଜି ପ୍ରତିରେ କିଣିପାରିବେ। ତାପରେ ଆପଣଙ୍କୁ ଆବଶ୍ୟକ ଇଟାଲିଆନ୍ କପ୍। ଏହି କପ୍ ମଧ୍ୟରେ କ୍ଲିପ୍ ରହିଥାଏ, ଏହା କଟନ୍ ୟାର୍ନକୁ ଫିକ୍ସ କରିକି ରଖିଥାଏ। ଲାଷ୍ଟ ଆଇଟମ୍ ଦରକାର ଆପଣଙ୍କୁ ଷ୍ଟିକ୍, ମୋପ୍ ଷ୍ଟିକ୍। ଏହି ଇଟାଲିଆନ୍ କପ୍ର ପ୍ରାଇସ୍ ଆପଣଙ୍କୁ 5 ଟଙ୍କା ପଡ଼ିବ ଆଉ ଏହି ଷ୍ଟିକ୍ର ପ୍ରାଇସ୍ ଆପଣଙ୍କୁ 12ରୁ 15 ଟଙ୍କା ମଧ୍ୟରେ ପଡ଼ିଯିବ। ଆଉ ଗୋଟିଏ ଦରକାର ଆପଣଙ୍କୁ ମସିନ୍। ଏହି କପ୍ ମଧ୍ୟରେ କଟନ୍ ୟାର୍ନକୁ ଫିକ୍ସ କରିବା ପାଇଁ ଗୋଟିଏ ମସିନ୍ ଆବଶ୍ୟକ। ଏହି ମସିନ୍ର କଷ୍ଟ ଆପଣଙ୍କୁ 4,500ରୁ 5,500 ମଧ୍ୟରେ ବହୁତ ସହଜରେ ମଧ୍ୟ ପାଇଯିବେ। ତ ଏଇ ଚାରୋଟି ଜିନିଷକୁ ନେଇକି ଆପଣ ଏଇ ବିଜନେସ୍କୁ ଷ୍ଟାର୍ଟ କରିପାରିବେ ଆଉ ବହୁତ ବଢ଼ିଆ ମନି ଇନକମ୍ କରିପାରିବେ। ଏହି ମୋପ୍ ପ୍ରସ୍ତୁତ କରିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ କଟନ୍ ୟାର୍ନକୁ କାଟିବାକୁ ପଡ଼ିବ। ନର୍ମାଲ ଲେନ୍ଥ ରହିଥାଏ 24 ଇଞ୍ଚ। ଗୋଟିଏ ମୋପ୍ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ କଟନ୍ ୟାର୍ନର 160 ଗ୍ରାମ ଆବଶ୍ୟକ, 160 ଗ୍ରାମ ଆବଶ୍ୟକ ଗୋଟିଏ ମପ୍ ପ୍ରସ୍ତୁତ କରିବା ପାଇଁ। କଟନ୍ ୟାର୍ନ କାଟି ସାରିଲା ପରେ ତାକୁ କଲେକ୍ଟ କରିକି ତା ମଝିରୁ ଆପଣ ଗୋଟେ ସୂତା ସାହାଯ୍ୟରେ ବାନ୍ଧିଦେବେ। ତାପରେ ଏହାକୁ ନେଇକି ଆପଣଙ୍କୁ ଇଟାଲିଆନ୍ କପ୍ ମଧ୍ୟରେ ଥିବା କ୍ଲିପ୍କୁ ବାହାର କରିବାକୁ ପଡ଼ିବ। ସେଇ କ୍ଲିପ୍ ମଧ୍ୟରେ ଏହି କଟନ୍ ୟାର୍ନକୁ ରଖିବାକୁ ପଡ଼ିବ। ତାପରେ ସିମ୍ପଲି ଏହାକୁ ଆପଣ ମସିନ୍ର ଡାଇରେ ରଖିକି ଆକୁ ପ୍ରେସ୍ କରିବାକୁ ପଡ଼ିବ। ତାପରେ ଏହା ପୁରା ଫିକ୍ସ ହେଇଯିବ, କଟନ୍ ୟାର୍ନ ଆଉ କପ୍। ଏହା ଭାଙ୍ଗିଯିବ ପଛେ, କିନ୍ତୁ ଏହା ଆଉ ବାହାରିବନି, କାହିଁକିନା ଏହାର ଲକ୍ ସିଷ୍ଟମ୍ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ ସିମ୍ପଲି ମୋପ୍ ଷ୍ଟିକ୍କୁ ଏହା ପଛରେ ଫିକ୍ସ କରିବାକୁ ପଡ଼ିବ। ତାପରେ ଆପଣଙ୍କ ମୋପ୍ ରେଡ଼ି ହେଇଯିବ ମାର୍କେଟରେ ସେଲ୍ କରିବା ପାଇଁ। ଆଉ ଆପଣ ଚାହିଁଲେ ଆପଣଙ୍କର ମୋପ୍କୁ ପ୍ୟାକିଂ ମଧ୍ୟ କରିପାରିବେ। ଏମିତି ଟ୍ରାନ୍ସପାରେଣ୍ଟ ପଲିଥିନ୍ ଆପଣ ନେଇପାରିବେ କିମ୍ବା ଆପଣ ବ୍ରାଣ୍ଡିଂ ଷ୍ଟିକରିଂ ମଧ୍ୟ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଗୋଟିଏ ମୋପ୍ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ଲଗଭଗ 30 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଆପଣ ଇଜିଲି ଆପଣ ହୋଲସେଲ୍ରେ 45-50 ଟଙ୍କାରେ ଲଗାଇ ପାରିବେ। ଆପଣଙ୍କ ଆଖପାଖ ଯେତେ ସବୁ ମାର୍କେଟ ଥିବ, ଯେତେ ସପ୍ ଥିବ, ସମସ୍ତଙ୍କ ସହ କଥା ହୁଅନ୍ତୁ ଆଉ ଆପଣଙ୍କ ପ୍ରଡ଼କ୍ଟ ସେଲ୍ କରିବା ପାଇଁ ତାଙ୍କୁ ଆପ୍ରୋଚ୍ କରନ୍ତୁ। ଆଉ ବିଜନେସ୍ ବଢ଼ିଲେ ଆପଣ ଡିଫରେଣ୍ଟ ଟାଇପ୍ର ମୋପ୍ ମଧ୍ୟ ପ୍ରସ୍ତୁତ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଗୋଟିଏ ସପ୍ରେ ଆପଣ ଯେତେବେଳେ ଜିନିଷ ଦେଉଛନ୍ତି, ସେ ଯାହା ହେଲେ ତ 20-25 ପିସ୍ ଯାହା ହେଲେ ରଖିବେ। ତ ଏମିତି ଆପଣ ଦିନକୁ 20ଟି ସପ୍ ଆପଣ ଆଟେଣ୍ଡ କରୁଛନ୍ତି, ତ ଆପଣ 400-500 ପିସ୍ ଇଜିଲି ସେଲ୍ କରିପାରିବେ, ଯେଉଁଥିରେ କି ଆପଣ ଗୋଟିଏ ଦିନେ 2000 ଟଙ୍କା ଇନକମ୍ କରିପାରୁଛନ୍ତି। ଷ୍ଟାର୍ଟିଂରୁ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ ଆଉ ବିଜନେସ୍ ବଢ଼ିଲେ ଆପଣ ଇଜିଲି ମଧ୍ୟ ପିଲା ରଖି ମଧ୍ୟ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ମୋପ୍ ପ୍ରସ୍ତୁତ କରିବା ପାଇଁ ଯାହା ସବୁ ଜିନିଷ ଦରକାର, ସବୁ ଇଣ୍ଡିଆ ମାର୍ଟ ୱେବସାଇଟ୍ରେ ଆପଣଙ୍କୁ ବହୁତ ଇଜିଲି ମିଳିଯିବ। ଆଉ ମଧ୍ୟ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଏ ବିଜନେସ୍ କରିବାର ସୁଯୋଗ ଦେଉଛନ୍ତି, ଏସବୁ ର ମ୍ୟାଟେରିଆଲ୍ସ ଆପଣଙ୍କୁ ପ୍ରୋଭାଇଡ଼ ମଧ୍ୟ କରୁଛନ୍ତି। ଆପଣ ଯଦି ଗୁଗଲରେ ସର୍ଚ୍ଚ କରୁଛନ୍ତି, ସେମାନଙ୍କ କଣ୍ଟାକ୍ଟ ମଧ୍ୟ ଆପଣ ପାଇଯିବେ। ମସିନ୍ ମଧ୍ୟ ସେମାନେ ପ୍ରୋଭାଇଡ଼ କରୁଛନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଥିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।